କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା ସହ ମାର୍ଚ୍ଚ 31 ତାରିଖ ଯାଏଁ ସବୁ ସ୍କୁଲ କଲେଜ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଆପଣ ଦେଖୁଛନ୍ତି ବିଏଲ୍ 6। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କରୋନା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଆସନ୍ତା ମାର୍ଚ୍ଚ 31 ଯାଏଁ ସବୁ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ସମ୍ପର୍କରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିବୃତି ରଖିଛନ୍ତି। ନିଜ ବିବୃତିରେ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ଆସନ୍ତା 31 ତାରିଖ ଯାଏଁ ସବୁ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିପର୍ଯ୍ୟୟ ପ୍ରଶାସନ ଆଇନ 2005 ଅନୁସାରେ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଥିବା ଜଣାପଡ଼ିଛି। ତେବେ ଶିକ୍ଷାନୁଷ୍ଠାନ ବନ୍ଦ ସତ୍ତ୍ୱେ ଯଦି ପରୀକ୍ଷା ଚାଲିଥିବ, ଏହା ଚାଲୁ ରହିବ ବୋଲି କୁହାଯାଇଛି। ସେହିପରି ସୁଇମିଂ ପୁଲ ଓ ସିନେମା ହଲ୍ ବନ୍ଦ ରହିବ ବୋଲି ମଧ୍ୟ କୁହାଯାଉଛି। କରୋନା ଲାଗି ସରକାର 200 କୋଟି ଟଙ୍କା ସ୍ୱତନ୍ତ୍ର ପ୍ୟାକେଜ ପ୍ରସ୍ତାବକୁ ମଞ୍ଜୁରୀ ମଧ୍ୟ ମିଳିଛି। କରୋନାକୁ ଆଖି ଆଗରେ ରଖି ରାଜ୍ୟରେ ଯଥେଷ୍ଟ ମାତ୍ରାରେ ମାସ୍କ, ପେପର ସପ୍, ପରିମଳ ସାମଗ୍ରୀ ମହଜୁଦ ରଖିବାକୁ ବି ଏଥିରେ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ଆମ ଓଡ଼ିଶାରେ ମଧ୍ୟ ଆମ ଓଡ଼ିଶା ସରକାର, ଅର୍ଥାତ୍ ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଆଜି 31 ମାର୍ଚ୍ଚ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ, ଯେପରି ବଡ଼ ବଡ଼ ସୁଇମିଂ ପୁଲ୍ ହଉ, ୱାଟର ପାର୍କ ହଉ ବା ସିନେମା ହଲ୍ ଗୁଡ଼ିକୁ ବନ୍ଦ ରଖିବା ପାଇଁ 31 ମାର୍ଚ୍ଚ ଯାଏଁ ଘୋଷଣା କରିଛନ୍ତି। ଏବଂ ସେହିପରି ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ମଧ୍ୟ ଏହା ଘୋଷଣା କରିଛନ୍ତି ଯେ ସେଠାରେ ମଧ୍ୟ 31 ମାର୍ଚ୍ଚ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟି ଏବଂ ସପିଂ ମଲ୍ ବନ୍ଦ ରହିବ। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବର୍ତ୍ତମାନର ଖବର ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ, ଆପଣଙ୍କ ଛୁଆ ସ୍କୁଲରେ ପାଠ ପଢ଼ୁଛନ୍ତି, ତେବେ ଆପଣମାନେ ନିହାତି ଭାବେ ଜାଣିପାରିଥିବେ ଯେ 31 ମାର୍ଚ୍ଚ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ଅଛି। କିନ୍ତୁ ଆଉ ଏକ କଥା ହେଉଛି, ଯେଉଁମାନଙ୍କର ଏକ୍ଜାମ୍ ଚାଲିଛି ସେମାନଙ୍କର ଏକ୍ଜାମ୍ ହେବ। ତେବେ ଦେଖା ହେବା ଭିଡ଼ିଓ ସହିତ। Thank you friend, thanks for watching my video.